ସମସ୍ତଙ୍କୁ ନମସ୍କାର। ଆଜି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓଟି ନେଇ ଆସିଛି। ଭିଡ଼ିଓଟି ଶେଷ ଯାଏ ଦେଖିବାକୁ ଅନୁରୋଧ। ଯେଉଁମାନେ ପ୍ରଥମ ଥର ସୁମିତ୍ରା ବ୍ଲଗ୍ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଦୟାକରି ସେମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। କମେଣ୍ଟଟି ଦେବା ପାଇଁ ଭୁଲିବେନି। ଭିଡ଼ିଓଟି ଶେଷ ଯାଏ ଦେଖିବାକୁ ଅନୁରୋଧ। ଭିଡ଼ିଓଟି ମା ଆଦ୍ୟଶକ୍ତି ଦକ୍ଷିଣେଶ୍ୱର କାଳୀ ମନ୍ଦିର ବିଷୟରେ। ଭଦ୍ରକ ଜିଲ୍ଲାର ମଠସାହିରେ ମା ଦକ୍ଷିଣେଶ୍ୱରଙ୍କ କାଳୀ ମନ୍ଦିର ଅବସ୍ଥିତ। ମାଙ୍କର ସଂକ୍ଷିପ୍ତ ବିବରଣୀ ପ୍ରଦାନ କରୁଅଛି। ଯାହା ଶୁଣିବାକୁ ମିଳେ, ମାଙ୍କର ଏହି ମନ୍ଦିର ନିର୍ମାଣ କରିବାର ସ୍ୱପ୍ନ 1994 ମସିହାରେ ସଂକଳ୍ପିତ ହୋଇଥିଲା। କେଉଁ ସ୍ଥାନରେ ହେବ ତାହା ଠିକ୍ ହୋଇପାରୁନଥିଲା। ମାଙ୍କର ଅଲୌକିକ ମହିମା, ଜଣେ ବଦାନ୍ୟ ବ୍ୟକ୍ତିଙ୍କର ଦାନ ଜମିରେ 2002 ମସିହାରେ ଏହି ମନ୍ଦିରଟି ଗଢ଼ି ଉଠିଥିଲା। ତାହା 2008 ମସିହାରେ ଅସମ୍ପୂର୍ଣ୍ଣ ଅବସ୍ଥାରେ ମାଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା ହୋଇଥିଲା। ମାଙ୍କର ଗର୍ଭ ମନ୍ଦିର ଭିତରେ ସଗୁଣ ସାକାର ମହାଦେବଙ୍କର ବକ୍ଷସ୍ଥଳରେ ମା ଡାହାଣ ପାଦରେ ଦେଇ ଛିଡ଼ା ହୋଇଛନ୍ତି। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଲଡ଼ୁ ଗୋପାଳ, ଶାଳଗ୍ରାମ ଏବଂ ବାମରେ ବାଳ ଶିବଲିଙ୍ଗ ମଧ୍ୟ ରହିଛି। ମନ୍ଦିର ସମ୍ମୁଖରେ ଗଣେଶ, ହନୁମାନ ଏବଂ ତିନି ପାର୍ଶ୍ୱରେ ମହାଲକ୍ଷ୍ମୀ, ମହା ସରସ୍ୱତୀ ଏବଂ ମହାଦୁର୍ଗା ଦେବୀ ପୂଜା ପାଉଛନ୍ତି। ନାଟ ମନ୍ଦିରରେ ଦଶ ମହାବିଦ୍ୟା, ନବଗ୍ରହଙ୍କର ପ୍ରତିମୂର୍ତ୍ତି ମାନ ପୂଜା ପାଉଅଛନ୍ତି। ଏଠାରେ ମାଙ୍କୁ ବୈଷ୍ଣବୀ ଭାବରେ ମଧ୍ୟ ପୂଜା କରାଯାଏ। ମା ଭାରି ପ୍ରତ୍ୟକ୍ଷ। କୌଣସି ବି ଭକ୍ତ ମାନସିକ ଓ ଶାରୀରିକ ଭାବେ ମାଙ୍କର ପୂଜା ଅର୍ଚ୍ଚନା କଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଅନେକ ସଙ୍କଟରୁ ମଧ୍ୟ ଭକ୍ତଗଣ ଦୂର ହୋଇଥାନ୍ତି। ଜୟ ମା ଦକ୍ଷିଣେଶ୍ୱର କାଳୀ। ଏଇଟା ମାଙ୍କର ବଗିଚା। ଦଶ ମହାବିଦ୍ୟାଙ୍କର ଧ୍ୟାନ, ସବୁ ଦେବୀଙ୍କର ଏଠି ଧ୍ୟାନର ମନ୍ତ୍ର ଏଇଠି ଅଛି। ଯେଉଁମାନେ ବି ମନ୍ଦିରକୁ ଆସନ୍ତି, ସେଠି ଦେଖିକିରି ବି ମନ୍ତ୍ର ଭୁଲି ଯାଇଥାନ୍ତି, ଏଠି ମନ୍ତ୍ର ବି ଦେଖିକିରି କରିପାରନ୍ତି। ଏଠି ମାଙ୍କର, ମା ସରସ୍ୱତୀଙ୍କର ପ୍ରତିମୂର୍ତ୍ତି ପୂଜା ପାଉଛନ୍ତି। ଦେବୀ ସରସ୍ୱତୀଙ୍କର ପ୍ରତିମୂର୍ତ୍ତି। ଏଠି ମହାଦୁର୍ଗାଙ୍କର ପ୍ରତିମୂର୍ତ୍ତି। ଜୟ ମା ଦୁର୍ଗା। ଏପଟେ ମହାଲକ୍ଷ୍ମୀ ପୂଜା ପାଉଅଛନ୍ତି। ଜୟ ମା ଲକ୍ଷ୍ମୀ। ଉପରେ ତାଙ୍କର ବୈଠକ ଗୃହ, ତଳେ ରହୁଛି ରୋଷେଇ, ମାଙ୍କର ରୋଷେଇଶାଳ। ଏପଟେ ମାଙ୍କର ପୂଜା ସାମଗ୍ରୀ, ନବଗ୍ରହ ବିଗ୍ରହମାନ ଏବଂ ସମ୍ମୁଖରେ ରହୁଛି ମାଙ୍କର। ଏପଟେ ଶ୍ରୀ ଗଣେଶ ପୂଜା ପାଉଛନ୍ତି। ମାଙ୍କର ଏପଟେ ହନୁମାନ ପୂଜା ପାଉଛନ୍ତି।
ମାଙ୍କର ପ୍ରତିମୂର୍ତ୍ତି ଦେଖନ୍ତୁ, କେତେ ସୁନ୍ଦର ମାଙ୍କର ପ୍ରତିମୂର୍ତ୍ତି, ଅତ୍ୟନ୍ତ ମନଲୋଭା। ଭଦ୍ରକ ଯଦି ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଥରେ ମା ଦକ୍ଷିଣେଶ୍ୱର କାଳୀଙ୍କର ଦର୍ଶନ କରନ୍ତୁ, ତାଙ୍କର କୃପା ଲାଭ କରନ୍ତୁ। ମାଙ୍କ ପାଖରେ ଏତିକି କାମନା, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ମା ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ଭରି ଦିଅନ୍ତୁ। ମାଙ୍କ ପାଖରେ ମୋର ଏତିକି କାମନା। ଭିଡ଼ିଓଟି ଦେଖି ସାରିବା ପରେ ନିଶ୍ଚିତ ଭାବରେ ମତାମତ ଦେବେ ଏବଂ କମେଣ୍ଟ ଦେବେ। ମାଙ୍କର କୃପା ସମସ୍ତଙ୍କୁ ଲାଭ ହେଉ। ରହୁଛି। ଶେଷରେ ଏତିକି ଅନୁରୋଧ, ସବସ୍କ୍ରାଇବ୍ କରିବେ ଭୁଲିବେନି। ନମସ୍କାର।